ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯୋଉଥିପାଇଁ କି ଏ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଆସିପାରୁନି। ସେଥିପାଇଁ ଆମେ ଗୋଟେ ନୂଆ ଚ୍ୟାନେଲ ଓପନ୍ କରୁଛୁ, ଯାହାର ନାଁ ହେଉଛି ଇପ୍ସିରାଜ ଲାଇଫ ଷ୍ଟାଇଲ୍। ଏ ଚ୍ୟାନେଲ ନାଁ ହେଉଛି ଇପ୍ସିରାଜ ବ୍ଲଗ୍। ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ ଯୋଉଟା ଆମେ ଖୋଲିଛୁ, ତାର ନାଁ ହେଉଛି ଇପ୍ସିରାଜ ଲାଇଫ ଷ୍ଟାଇଲ୍। ସେଇ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଏବେ ଆସୁଛି। ବଟ୍ ଆପଣମାନେ ସେ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ବ୍ଲଗ୍ ଆସୁଛି। ଆଉ ପ୍ଲିଜ୍ ଟିକେ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ।
ସପୋର୍ଟ ବି କରନ୍ତୁ।
ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ଏ ଚ୍ୟାନେଲ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୋ ମନଟା ଦୁଃଖ ଅଛି। 1,40,000 ସବସ୍କ୍ରାଇବର ହେଲା ପରେ ବି ମାନେ ଭାବିନଥିଲି କେବେ ଏମିତି ହେଇଯିବ ବୋଲି।
କେମିତି ସେଟା ହେଇଥାନ୍ତା ଯାହା ହେଲେ ବି।
ହେଇଥାନ୍ତା ନା। ଏସବୁ ବିଷୟ ମୁଁ ଆଗରୁ ଜାଣିନଥିଲି ନା। ମୁଁ ଯଦି ସତରେ ଜାଣିଥାନ୍ତି, ମୁଁ ଏ ଭୁଲଟା କେବେ ବି କରିନଥାନ୍ତି, କାହିଁକିନା ୟୁଟ୍ୟୁବ ବିଷୟରେ ମୋତେ କେହି ଶିଖେଇ ନାହାନ୍ତି। ମୁଁ ନିଜେ ଯାହା ଦେଖି ଦେଖିକି, ସର୍ଚ୍ଚ କରିକି ଦେଖିକି ଶିଖିଛି। ତ ଆକ୍ଚୁଆଲି ପ୍ରୋବ୍ଲେମଟା ଏଇଆ ହେଇଛି କି ଆମ ଯେଉଁ ଚ୍ୟାନେଲଟା ଅଛି, ଏଥିରେ ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛୁ, ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛୁ, ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ଟ ଭିଡ଼ିଓ ଅପଲୋଡ଼ କରୁଛୁ। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। କ'ଣ ପାଇଁ ନା ଦେଖନ୍ତୁ, ସର୍ଟ ସବସ୍କ୍ରାଇବ୍ ମାନେ ଆମ ଲଙ୍ଗ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ଯେଉଁ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସର୍ଟର ଅଛନ୍ତି, ଲଙ୍ଗର 40,000 ସବସ୍କ୍ରାଇବର ଅଛନ୍ତି। ତ ସେଇ ଯେଉଁ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସେ ଆମ ଲଙ୍ଗ ଭିଡ଼ିଓକୁ ଦେଖୁ ହିଁ ନାହାନ୍ତି, ଯାହାଫଳରେ ଲକ୍ଷେ ସବସ୍କ୍ରାଇବର ଥାଇକି ବି ଆମର ଭ୍ୟୁ ଆସୁଛି 7,000, 8,000, 10,000, ଯାହାଫଳରେ ଚ୍ୟାନେଲ ଉପରେ ଇଫେକ୍ଟ ପଡ଼ୁଛି। ଯଦି ଆପଣମାନେ ନୂଆ ସବସ୍କ୍ରାଇବରଟା ହେଇଥିବେ, ଗୋଟେ ନୂଆ ଜଣେ ଆସିଥିବେ, ଆମ ଚ୍ୟାନେଲ ଭିତରକୁ ଯିବେ, ଦେଖିବେ ଲକ୍ଷେ ସବସ୍କ୍ରାଇବର ଅଛି, ବଟ୍ ଭ୍ୟୁ ଆସୁଛି 10,000। ମାନେ ଆପଣ ଭାବିବେ, ହେ, ଏଇଟା ଭଲ ଭିଡ଼ିଓ ହେଇନଥିବ। କିନ୍ତୁ ଆମେ ଭିଡ଼ିଓ ହିଁ ଭଲ ଦେଉଛୁ, କିନ୍ତୁ ସେଟା ଯାଇପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଥିପାଇଁ ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମ ସବସ୍କ୍ରାଇବର ବେଲ୍ ଆଇକନ୍ଟା ଅନ୍ ଥାଏ, ତାକୁ ଅନ୍ ହିଁ କରିନାହାନ୍ତି। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସର୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଛନ୍ତି, ନା କି ଆମର ଲଙ୍ଗ ଭିଡ଼ିଓ ଦେଖିବା ପାଇଁ। ତ ସେଇଟା ଭୁଲ ଭାଲ ହେଇଯାଇଛି, ବେଳରୁ ହେଇଯାଇଛି। ଆଉ ପ୍ରାୟ ଯେଉଁମାନେ ଟେକ୍ ଭିଡ଼ିଓ ବନାନ୍ତି, ସେମାନେ ବି କହୁଛନ୍ତି କି ଯେଉଁ ଗୋଟେ ଚ୍ୟାନେଲରେ ଦୁଇଟା ଭିଡ଼ିଓ ଜମାରୁ ବି ଅପଲୋଡ଼ କରନ୍ତୁ ନାହାନ୍ତି, କରନ୍ତୁନି।
ବି ନୁହଁ କି ଲଙ୍ଗ, ମାନେ ଯାହା ପୋଷ୍ଟ କରିବେ ଗୋଟେ short ଯଦି
ଯାହା ପୋଷ୍ଟ କରିବେ, ଗୋଟେ କରିବେ। ଯଦି ପୋଷ୍ଟ କରୁଛନ୍ତି, ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବେ, ନହେଲେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ। ଦୁଇଟା ପୋଷ୍ଟ କଲେ ଭୁଲ ଭାଲ ହେଇଯାଉଛି। ଠିକ୍ ଅଛି। ଆଉ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କ'ଣ କହିବ ତମେ ସେ ବିଷୟରେ, ସୀତା?
ତମେ ସବୁ କହିଲ, ଆଉ କ'ଣ? ସେଇ ସବୁ ପ୍ରୋବ୍ଲେମ୍ ପାଇଁକା ମାନେ ସର୍ଟର ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସେମାନେ ତ ସର୍ଟକୁ ଦେଖିବେ, ସେମାନେ ଆଉ ଲଙ୍ଗକୁ କ'ଣ ପାଇଁ ଦେଖିବେ? ତ ଲଙ୍ଗକୁ ଯେତେବେଳେ ସେମାନେ ଦେଖିବେନି, ଲଙ୍ଗରେ କମ୍ ଭ୍ୟୁ ଯିବ, ତ ୟୁଟ୍ୟୁବ୍ ବି ଦେଖିବ ଯେ ୟାର ଲକ୍ଷେ ସବସ୍କ୍ରାଇବର ଅଛି, ଦେଖୁଛନ୍ତି 8,000, ତାମାନେ ୟା ଭିଡ଼ିଓଟା ଖରାପ ଅଛି। ତ ସିଏ ଲୋକଙ୍କ ପାଖକୁ ଆଉ ପଠେଇବନି। ଯଦି ଲୋକଙ୍କ ପାଖକୁ ନିଜ ସବସ୍କ୍ରାଇବର ତ ଦେଖୁନାହାନ୍ତି, ଆଉ ଅନ୍ୟ ଲୋକ କ'ଣ ଦେଖିବେ? ସେ ଭାବିକି ୟୁଟ୍ୟୁବ୍ ପଠେଇବନି। ମେନ୍ ଜିନିଷ ତ ସବସ୍କ୍ରାଇବର ଆଗେ ଦେଖିଲେ ୟୁଟ୍ୟୁବ୍ ହେଉଛି ସେ ଭିଡ଼ିଓଟାକୁ ଆଗକୁ ପଠାଏ, ଅନ୍ୟ ଲୋକଙ୍କୁ ପଠାଏ, ଯାହାଫଳରେ କି ଭ୍ୟୁ ବଢେ।
ଅନ୍ୟ ଲୋକଙ୍କ ପାଖକୁ ପଠାଏ। ଯେଉଁମାନେ ସବସ୍କ୍ରାଇବ କରିନଥିବେ, ତାଙ୍କ ପାଖକୁ ବି ପଠାଏ।
ତାଙ୍କ ପାଖକୁ ପଠାଏ।
ମେନ୍ ହେଲା ସବସ୍କ୍ରାଇବର ଆଗେ ଦେଖିବା ଦରକାର।
ନୂଆ ନୂଆ ଲୋକଙ୍କ ପାଖକୁ ପଠାଏ, ସେଇଥିପାଇଁ ଲୋକ ନୂଆ ନୂଆ ଲୋକ ଚିହ୍ନନ୍ତି। ଆଉ ଯେତେବେଳେ ଆମର ଏଇ ଚ୍ୟାନେଲରେ 4000 ସବସ୍କ୍ରାଇବର ଅଛନ୍ତି, ଭ୍ୟୁ ଯାଉଛି 5000, 6000 ଯାଉଛି, ତ ସେଇଟା ଗୋଟେ ଚ୍ୟାନେଲ ଉପରେ ଭଲ ପ୍ରଭାବ ପକେଇବ। 4000 ଅଛି, ଦେଖିଲାକୁ 6000 ଯାଉଛି ଭ୍ୟୁ।
Views ଆସୁଛି।
ତାମାନେ ଅଧିକା ଲୋକ ଆମକୁ ଦେଖୁଛନ୍ତି, ସବସ୍କ୍ରାଇବରଠୁ ବି ଅଧିକା ଲୋକ ଦେଖୁଛନ୍ତି, ମାନେ ନୂଆ ଲୋକ ଆମକୁ ଦେଖୁଛନ୍ତି। ତ
ତା ଭିତରୁ ଆମର ସବସ୍କ୍ରାଇବର ବି ଏ ଚ୍ୟାନେଲରେ ଅଛନ୍ତି, କିନ୍ତୁ ଏଇ 2-3 ଦିନ ହବ ଭ୍ୟୁଜ ଆସୁନି। ତ ମତେ ଲାଗିଲା, ଆଉ ଆପଣମାନଙ୍କର କମେଣ୍ଟ ମଧ୍ୟ ଆସିଲା କିଛି ସବସ୍କ୍ରାଇବର କି ଭାଇ, ଆପଣଙ୍କର ଏ ଚ୍ୟାନେଲଟା ଅଛି ବୋଲି ଆମେ ଜାଣିନଥିଲୁ।
ଚେଞ୍ଜ ହେଇଗଲା ନା, ଏଠି ଛଡ଼ା ହଉଥିଲା, ହଠାତ୍ ସେ ଚ୍ୟାନେଲ ଛାଡ଼ିଦେଲୁ, ତ ସେଇଟା କେହି ଜାଣିପାରିଲେନି। ସେଇଥିପାଇଁକା ଭିଡ଼ିଓଟା ବନେଇକି କହିଦେଲୁ ଯେ ହଁ, ଆମର ଗୋଟେ ଆଉ ଗୋଟେ ଚ୍ୟାନେଲ ଖୋଲିଦେଇଛୁ। ତ ଏବେଠୁ ଆମର ସେ ଚ୍ୟାନେଲଟା ସର୍ଟ, ମାନେ ସେଥିରେ ସର୍ଟ ଭିଡ଼ିଓ ହିଁ କେବଳ ପୋଷ୍ଟ ହବ। ଆଉ ଏଇ ଚ୍ୟାନେଲରେ
ନାଇଁ, ଏଇ ଚ୍ୟାନେଲଟା ସର୍ଟ।
ହଁ ପାଇଁ, ହଁ, ଏଇ ଚ୍ୟାନେଲ।
ଏଇ ଚ୍ୟାନେଲଟା ସର୍ଟ, ସେଇଟା ଆମର ଲଙ୍ଗ ଚ୍ୟାନେଲ, ଯୋଉଟା ହଉଛି ଇପ୍ସିରାଜ ଲାଇଫ ଷ୍ଟାଇଲ, ସେଇଟା ହଉଛି ଲଙ୍ଗ ଭିଡ଼ିଓ ଡେଲି ଆସିବ, ଠିକ ଅଛି।
Daily life ର ଯୋଉ vlog ଯେମିତି
ଆଉ ଏଥିରେ ସର୍ଟ ବ୍ଲଗ ଆସିବ, ଲଙ୍ଗ ଭିଡ଼ିଓ ଏତେବେଳେ ଏଇ ଚ୍ୟାନେଲରେ କେତେବେଳେ କେମିତି ଅପଲୋଡ କରିଦେବି। ଆଉ
କେତେବେଳେ କେମିତି, ମାନେ ସେମିତି ଯଦି ଆପଣ short channel ଅଛି, ଆପଣଙ୍କ ଯଦି ସର୍ଟ ଚ୍ୟାନେଲରେ ଆପଣ 7 ଦିନ 8 ଦିନରେ ଥରେ ଗୋଟେ ଲଙ୍ଗ ଭିଡ଼ିଓ ପୋଷ୍ଟ କରିବେ, ତାହେଲେ ସେଟା ଭ୍ୟୁ ଯିବ।
ଭଲ content ହେଲେ ଏଥିରେ ବି upload କରିବି। ସେଇଟା view ଯିବ।
କଣ ପାଇଁ ନା ଲୋକ ଅନେଇକି ଥିବେ ନା କିଛି ଗୋଟେ ଦେଖିବା ପାଇଁକା। ଯଦି ରେଗୁଲାର ପୋଷ୍ଟ କରିବ ତ ସେଟା ଯିବନି। ସେମିତି ଲଙ୍ଗ ଚ୍ୟାନେଲରେ ଆପଣ ଯଦି କେତେବେଳେ କେମିତି ଗୋଟେ ସର୍ଟ ପୋଷ୍ଟ କରିଦେବେ, ସେଟା ଭ୍ୟୁ ପଳେଇବ। କିନ୍ତୁ ରେଗୁଲାର ଯଦି ସର୍ଟ ଭିଡ଼ିଓ ପୋଷ୍ଟ କରିବେ, ସେଟା ଯିବନି।
ଆଉ ଯଦି ଆପଣ ବି ଜଣେ ୟୁଟ୍ୟୁବର ଆମ ପରିକା, ତ ଆପଣ ଜମାରୁ ବି ଏମିତିକା ଆମ ପରିକା ଜମାରୁ ବି ଭୁଲ କରିବେନି। ଗୋଟେ ଚ୍ୟାନେଲରେ କେବେ ବି ସର୍ଟ ଲଙ୍ଗ ଅପଲୋଡ କରନ୍ତୁନି। ହଁ, ପ୍ରାୟ ଲୋକଙ୍କୁ ଦେଖୁଥିବେ, ତାଙ୍କର ସର୍ଟ ଭିଡ଼ିଓରେ ଭ୍ୟୁ ଯାଉଛି, ଲଙ୍ଗରେ ବି ଭ୍ୟୁ ଯାଉଛି, କିନ୍ତୁ ଦିନ ଆସିବ ଏମିତିକା ଆମ ପରି ଭ୍ୟୁ ହିଁ ଯିବନି ଲଙ୍ଗ ଭିଡ଼ିଓରେ, ସର୍ଟରେ ଯିବ, ଲଙ୍ଗରେ ଯିବନି।
ଭାଇରାଲ ଚାଲୁଛନ୍ତି ନା ଯୋଉ ଟାଇମରେ, ଗୋଟେ ଟାଇମ ଥାଏ ଯେ ସେଇ ଟାଇମଟା ସମସ୍ତେ ଭାଇରାଲ ଚାଲୁଥାନ୍ତି। ସେଇ ଟାଇମରେ ଲଙ୍ଗ ଛାଡ଼ନ୍ତୁ, ସର୍ଟ ଛାଡ଼ନ୍ତୁ, ଯାହା ଛାଡ଼ନ୍ତୁ, ତାଙ୍କର view ପଳାଏ।
ଆମର ବି ଚାଲିଥିଲା। ଆମେ ଯେତେବେଳେ ଏଠି ନୂଆ ନୂଆ ଆସିଥିଲୁ, ଆମର ଲଙ୍ଗ ଭିଡ଼ିଓ ବି ଭ୍ୟୁ ଯାଏ, ସର୍ଟ ଭିଡ଼ିଓ ବି ଭ୍ୟୁ ଯାଏ। ବଟ୍ ହଠାତ୍ ଏମିତି କିଛି ହେଇଗଲା କି ଲଙ୍ଗ ଭିଡ଼ିଓଟା ଡାଉନ ହେଇଗଲା।
ପୁଣି ଗୋଟେ time ମାନେ ଆଉ ଆପଣ ଯେତେ ବି ଭଲ ଛାଡ଼ନ୍ତୁ, ଯେତେ ବି କରନ୍ତୁ, ଯିବନି। କ'ଣ ପାଇଁ? ସେଇଟା ଚ୍ୟାନେଲ୍ ଉପରେ ଧୀରେ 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 ଇଫେକ୍ଟ ପକେଇଦେବ। ନୂଆ ଯେଉଁମାନେ ଦେଖୁଛନ୍ତି ଦେଖିଦେଲେ, ସରିଲା। ତାପରେ ତ ଆପଣ ପୁରୁଣା ହେଇଗଲା, ଆଉ ତ ଆପଣଙ୍କୁ ଦେଖିବେନି। ତ ସେଥିପାଇଁକା ନୂଆ କଣ୍ଟେଣ୍ଟ ଦରକାର। ଆଉ ସର୍ଟ ମାନେ ସର୍ଟ, କେବଳ ସର୍ଟ ପାଇଁ ସର୍ଟ ଚ୍ୟାନେଲ୍, ଲଙ୍ଗ ପାଇଁ କେବଳ ଲଙ୍ଗ ଚ୍ୟାନେଲ୍, ବାସ୍ ସରିଲା।
ତ ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆମର ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି ଇପ୍ସିରାଜ ଲାଇଫଷ୍ଟାଇଲ୍, ତ ପ୍ଲିଜ୍ ଆପଣମାନେ ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାରୁଛନ୍ତି ଯଦି ଟିକେ ସେୟାର କରନ୍ତୁ ଆମକୁ ଟିକେ ସପୋର୍ଟ କରିବା ପାଇଁ, ଠିକ୍ ଅଛି? କାହିଁକିନା ସେ ଚ୍ୟାନେଲ୍ ବହୁତ ସବସ୍କ୍ରାଇବର କମ୍ ଅଛି। ଆଉ ସେ ଚ୍ୟାନେଲ୍ ବିଷୟରେ ଆପଣମାନେ ଜାଣିଥିଲେ ଯଦି କମେଣ୍ଟରେ କହିବେ, ଯଦି ନ ଜାଣିଥିଲେ ବି କମେଣ୍ଟରେ ଜଣେଇବେ। ହଁ, ଆଉ ଯଦି ଏ ଚ୍ୟାନେଲ୍ ବି ନୂଆ ଏଇ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିନେବେ। ଆଉ କାହିଁକିନା ସେ ତାଙ୍କର ଡେଲି ସର୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ଠିକ୍ ଅଛି?
ଭିଡ଼ିଓ ଦେଖିବେ।
ହଉ, ତ ସାଙ୍ଗମାନେ, ସକାଳୁ ସକାଳୁ ଇପ୍ସିତାଙ୍କୁ ଡାକିକି ନେଇକି ଆସିଥିଲି ଏଇ ବି କଥାଟା କହିବା ପାଇଁ। ଆଉ ସକାଳୁ ସକାଳୁ ଇପ୍ସିତା ବହୁତ ହି ବଢ଼ିଆ ଜିନିଷଟେ ବନେଇଛନ୍ତି, ସେଇଟା ତ ବ୍ଲଗ୍, ସେଇଟା ଆପଣମାନେ ସେ ଚ୍ୟାନେଲ୍ ଦେଖିବେ। ତ ଜଲ୍ଦି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଡେଲି ବ୍ଲଗ୍ ସେ ଚ୍ୟାନେଲ୍ ଦେଖନ୍ତୁ, ଆଉ ନା କ'ଣ?
ଆଉ ସର୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖନ୍ତୁ ଆଉ।
ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ତ ସାଙ୍ଗରେ ରହିଲୁ, ଦେଖା ହବ ପୁଣି ଏଇ ଚ୍ୟାନେଲରେ କୋଉ ଗୋଟେ ନେକ୍ସଟ ବ୍ଲଗ୍ରେ, କିନ୍ତୁ ସେ ଚ୍ୟାନେଲରେ ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ।